ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଏତେ ଜିନିଷ ରହିଲାଣି, ମଣିଷ ପଛିବ। କାମ କରି କରି ଏଠି ମଣିଷ ମଲାଣି। ଯୋଉ ଖାଇବା ଏଠି ଆଉଛି, ଖାଲି ସିଝା ଖାଇବା।
ବିରକ୍ତ ଲାଗିଲାଣି।
ବିରକ୍ତ ଲାଗିଲାଣି ପୁରା। ଏଠି ପଳେଇବ କେତେବେଳେ ମଣିଷ। କେତେ କାମ କରିବ, ଜାଗାରେ ସଫା କରିବ।
ଅଙ୍କଲ, ମୋଟା ଅଙ୍କଲ ନାହାନ୍ତି?
ତମେ କିଏ?
ଆମର ଷ୍ଟୁଡିଓର କଡ଼ ଘଟା ତ।
ହଁ।
ମାମା ତରକାରୀ ପଠେଇଥିଲା।
କାଇଁ, ସରୁ ଅଙ୍କଲ ପସନ୍ଦ ନୁହଁ କି?
ନାଇଁ, ପସନ୍ଦ ଯେ, ଟିକେ ତରକାରୀଟା ଦେଇଥାନ୍ତି ଆଉ।
ହଉ ଦିଅ, ଆମେ ଦେଇଦେବୁ ଆଉ।
ନିଅ, ମୋଟା ଅଙ୍କଲ ଦେଲ। ଆଉ ମୋଟା ଅଙ୍କଲ ଖାଇସାରିଲା ପରେ କେମିତି ଲାଗିଲା ଫୋନ କରିକି ଜଣେଇବ।
ହଉ ହଉ, ତମେ ଯାଅ। ଖାଇବା ପଳେଇ ଆଇଛି ସେପଟୁ, ଜାଣିପାରୁ ତ?
Mutton, mutton.
ହଁ, ମଟନ। ଆଉ ତୁ ଆଉ ଖାଇଦେବା ପରେ।
ଅଙ୍କଲ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କଣ କହୁନାହାନ୍ତି?
ମୋଟା ଅଙ୍କଲକୁ କହିବ, ଯଦି କଲ୍ ନହେଲା, ହ୍ୱାଟ୍ସଆପରେ ମେସେଜ କରିଦେବେ।
ହଉ, ତମେ ଯାଅ, ଆମେ କହିଦେବୁ ଆଉ ହେଲା।
ଏ ଆଁଟା କାହିଁ କରୁଛୁ?
ଖାଇବି। ବେଶୀ ଫଟଉଛି ମଟନ।
ଦେଖନ୍ତୁ, ଷ୍ଟୁଡିଓ ଭିତରେ ଚାଲିଛି ମଟନ ଚୋରି।
ବୁଢ଼ା ନ ଖାଇଦେବା ପିସି ପିସି।
କଣ ହେଲା?
ଏଟା ଫାଷ୍ଟ ରୁ ଲାଷ୍ଟ ଭିଡ଼ିଓ କରିଛି। ଯୋଉ ଜାଗା ମୋ 4000 ଟଙ୍କା ଦେଇନ, ମୁଁ ନେଇ ମାଲିକଙ୍କୁ ଦେଖେଇଦେବି, ବୁଝିଲ?
ଆରେ ଚାଲେ, ସିଏ ଗଲେ ମାଲିକ ଦେଖେଇଦବ ତା ବୁଝିବା। ଚାଲ ବୁଝେଇବା, ଆସିକି ଆଇଲୁ।
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ମଟନଟା ମୋ ଭାଗ୍ୟରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଖବର କହିବି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର, ତାକୁ ଶୁଣି ଆପଣଙ୍କ ମୁଣ୍ଡ ହେବ ହରବର। ଆଉ ସେ ଖବରର ମୁଖ୍ୟ ହେଉଛନ୍ତି ଡ୍ରାଇଭର, ଡ୍ରାଇଭର ଡ୍ରାମା। ଆଜ୍ଞା, ଆପଣ ଅନେକ ଡ୍ରାମା ଦେଖିଛନ୍ତି, ଯାତ୍ରାରେ ଡ୍ରାମା ଦେଖିଛନ୍ତି, ମଞ୍ଚରେ ଡ୍ରାମା ଦେଖିଛନ୍ତି, କିନ୍ତୁ ଏ ଡ୍ରାଇଭର ଡ୍ରାମାଟା ସବୁଠୁ ସୁପରହିଟ୍। ଏମାନେ ଏମିତି ଡ୍ରାମା କରନ୍ତି, ବେଳେବେଳେ ମାଲିକର ମୁଣ୍ଡ ବଥା ହେଇ। ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଥିବ, କିନ୍ତୁ ଡ୍ରାଇଭର ନଥିଲେ ଗାଡ଼ି ଥୁଆ ହେଇଥିବ। ଆପଣ ଚିନ୍ତା କରନ୍ତୁ, ଯଦି ଡ୍ରାଇଭରର ମୁଡ୍ ଠିକ୍ ନାହିଁ, ତାହେଲେ ଗାଡ଼ି ଖାଲ ଉଞ୍ଚ ହେଇଯିବ। ରାସ୍ତା ପ୍ଲେନ୍ ଥିବ, କିନ୍ତୁ ଗାଡ଼ି ବାଡ଼େଇ ହେଉଥିବ। କାହିଁକି ଏମିତି ହୁଏ, ସେ ପ୍ରସଙ୍ଗକୁ ନେଇ ଆଜିର ଏ ଆଲୋଚନା ଡ୍ରାଇଭର ଡ୍ରାମା। ମୋ ସହିତ ଅଛନ୍ତି, ମୋ ବାମ ପଟରେ ଅଛନ୍ତି ସଂଗ୍ରାମ ମଲ୍ଲିକ। ଜୀବନ ସାରା ସଂଗ୍ରାମ କରନ୍ତି, ଗାଡ଼ି ଶିଖନ୍ତି, ଗାଡ଼ି ଚଲାନ୍ତି, ମାଲିକଙ୍କ ସହିତ ତାକତର୍କ ଝଗଡ଼ା ହୁଏ, ମଝି ରାସ୍ତାରେ ଚାବି ଫୋପାଡ଼ି ଦିଅନ୍ତି, ମାଲିକ କାବା ହେଇଯାଆନ୍ତି। ମୋ ଡାହାଣ ପଟରେ ଅଛନ୍ତି ଡେଜିନା ବେହେରା, ଯିଏକି ଜଣେ ଗାଡ଼ି ମାଲିକାଣୀ, ଡ୍ରାଇଭର ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ଡ୍ରାଇଭରଙ୍କର ଅନେକ ଡ୍ରାମା ସେ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୋ ଟିଭିର ଦର୍ଶକମାନଙ୍କୁ ମୋର ପ୍ରଣାମ। ସକାଳୁ ରାତି ଯାଏ ଫୋନ୍ କରିକିରି ଯେଉଁ ବ୍ୟସ୍ତ କରୁଛନ୍ତି, ଆପଣ ଗୋଟେ ପାନ ଖଣ୍ଡେ ଯଦି ଟାଇମ୍ରେ ପହଞ୍ଚିନି, ମ୍ୟାଡ଼ାମ୍ ଗାଡ଼ି ଆଉ ଆଗକୁ ଯାଇପାରିବନି, ଆପଣ ଚା ଦେଲେନି, ଆପଣ ପାନ ଦେଲେନି, ଆଉ ପଚାରନ୍ତୁ।
ଯିବି, ଆପଣଙ୍କ ପାଖକୁ ଯିବି। ସଂଗ୍ରାମ ବାବୁ, ଆପଣ କେମିତି ଅଛନ୍ତି?
ନମସ୍କାର। ମୋ ଟିଭିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି ଏବଂ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ଆମର ଅଗଣିତ ଦର୍ଶକ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏହା ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ, ସମାଜକୁ ଗୋଟେ ଭଲ ବାର୍ତ୍ତା, ସୁନ୍ଦର କଥାଟି ଆଜି ଆଲୋଚନା ହେବ। ମୋର କହିବା କଥା ଆଜ୍ଞା, ଡ୍ରାଇଭର ନଥିଲେ ଗାଡ଼ିଟା ଚାଲିବ କେମିତି? ପ୍ରଥମ କଥା, ଯଦି ଆପଣଙ୍କର ଡ୍ରାଇଭର ନାହିଁ, ତାହେଲେ ଗାଡ଼ି କିଣିକି ଆପଣଙ୍କର କିଛି ଲାଭ ନାହିଁ। ଯଦି ଆପଣ ଗାଡ଼ି କିଣୁଛନ୍ତି, ତାହେଲେ ଗୋଟେ ଡ୍ରାଇଭର ରଖିବା ନିହାତି ଦରକାର।
କିନ୍ତୁ କଥା ହେଉଛି ସଂଗ୍ରାମ ବାବୁ, ଡ୍ରାଇଭରଟେ ଯୋଉ ମ୍ୟାଡ଼ାମ ଡେଜିନା ମ୍ୟାଡ଼ାମ ଯୋଉଟା କହୁଛନ୍ତି, ଡ୍ରାଇଭରଟେ ଆମେ ରଖିବୁ ବୋଲି, ଡ୍ରାଇଭର ବେଳେବେଳେ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଇଯାଉଛି। ଗାଡ଼ି ମାଲିକାଣୀର ଥାଇକିରି ମଧ୍ୟ ଡ୍ରାଇଭର ବେଳେବେଳେ ନାକେଦମ କରେଇ ଦଉଛନ୍ତି ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ମୁଁ ମାନେ ମୋ ସ୍ୱାମୀ ମତେ ଡରୁଛି, ମୁଁ ଏ ଡ୍ରାଇଭରକୁ ଡରୁଛି। ହଁ।
ସ୍ୱାମୀ ଡରୁଛନ୍ତି ସ୍ତ୍ରୀ କି, କିନ୍ତୁ ସ୍ତ୍ରୀ ଡରୁଛନ୍ତି ଡ୍ରାଇଭରକୁ।
ନାଇଁ ନାଇଁ ମ୍ୟାଡ଼ାମ, ଯେଉଁ କଥା କହିଲେ ଯେ ଜଣେ ଯଦି ଡ୍ରାଇଭର ଏତେ ହଇରାଣ କରୁଛି, ତାହେଲେ ସେ ଡ୍ରାଇଭର ଚେଞ୍ଜ କରିଦିଅନ୍ତୁ, ତାଙ୍କୁ କାହିଁକି ପାଖରେ ରଖୁଛନ୍ତି? ଆଉ ମୋ କହିବା କଥା, ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ ନା, ତା ଭିତରେ ହୁଏତ କିଏ ଖଳ ପ୍ରକୃତିର ଥାଆନ୍ତି।
ତାକୁ ନହେଲେ ଆମ ପାଖରେ ଆସି କମ୍ପ୍ଲେନ୍ କରନ୍ତୁ ଯେ ଆପଣଙ୍କର ଏଇ ଡ୍ରାଇଭର।
ଆଜ୍ଞା, ତାଙ୍କୁ ପଚାରିଲେ ସିଏ ମୋ ପାଖରୁ କେଇ ଥର ଯାଇ କେଇ ଥର ଆସିଲେଣି।
ମୁଁ ମ୍ୟାଡ଼ାମ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ତିନୋଟି ଜିନିଷ ଆପଣ ମନେ ରଖନ୍ତୁ, ଗୋଟେ କୁକୁର, ଗୋଟେ ଡ୍ରାଇଭର ଆଉ ଗୋଟେ ସ୍ତ୍ରୀ। ଏମାନଙ୍କୁ ଅତି ନିଜର କରିକି ରଖିବାକୁ ପଡ଼ିବ।
କ'ଣ କହୁଛନ୍ତି ଆଜ୍ଞା? ଆପଣ ଗୋଟେ ମାନେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଡ୍ରାଇଭର ସଂଘର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ଆପଣ କହୁଛନ୍ତି ସ୍ତ୍ରୀ, କୁକୁର, ଡ୍ରାଇଭର, ଇଏ କ'ଣ? ଏ କମ୍ପେୟାର ମୁଁ କିଛି ବୁଝିପାରୁନି।
କୁକୁର ଆଜ୍ଞା ଦେଖନ୍ତୁ, ଗୋଟେ ଆପଣଙ୍କ ଘରୁ ଯଦି ସିଏ ଅଇଁଠା ଟିକେ ଖାଇଦେବ କି ଆପଣ ଖାଦ୍ୟ ତାକୁ ଦେଇଦେବେ, ସିଏ ଖାଇଦେବ, ଆପଣଙ୍କ ଘର ସିଏ ଛାଡ଼ିକି ଯିବନି। ବାହାର ଲୋକ ଆସିଲା ମାନେ ସେ ତାକୁ ଭଗେଇଦେବ। ଆଉ ଗୋଟେ ହେଲା ସ୍ତ୍ରୀ। ସ୍ତ୍ରୀ ଆଜ୍ଞା ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ କିଛି ଘରର। ସିଏ ଏତେ ମାନେ ସେଇଭଳି ତାଠୁ ଉପରେ ରହୁଛନ୍ତି ଡ୍ରାଇଭର। ଡ୍ରାଇଭରଠୁ ଆଜ୍ଞା ବିଶ୍ୱସ୍ତ କେହି ନୁହନ୍ତି। ଆପଣଙ୍କର ହଜାର ହଜାର ଟଙ୍କା, ଆପଣଙ୍କର କେତେ ଗୁପ୍ତ କଥା ସବୁ ସିଏ ପୁଣି ଲୁଚେଇକି ରଖୁଛି ନା ନାଇଁ?
ହଁ, ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଡେଲି ବାଡ଼ାବାଡ଼ି ଆଜ୍ଞା। ମୁଁ ଯଦି ଗାଡ଼ିରେ ଯାଇଛି, କାହାକୁ ଟଙ୍କା ପଇସା ଦେଇଛି, କ'ଣ କାମ ଦାମ କରିଛି, କୋଉ ଲୋକକୁ କ'ଣ କହିଛି, ତାକୁ ଆସି ମୋ ସ୍ୱାମୀ ଆଗରେ ଗପିଦେବେ ଆଜ୍ଞା। ବିଶ୍ୱାସ କରିବେ, ସ୍ୱାମୀ ସ୍ତ୍ରୀ ଆମେ ବାଡ଼ାବାଡ଼ି ହବୁ, ମିଟିଂ ଫିଟିଂ ଆମର ଯାହା ଥିବ ସବୁ କ୍ୟାନସଲ ହବ। ଇଏ ଜୋଇଁ ପୁଅ ଭଳିଆ ଖଟ ଉପରେ ତାର ଶୋଇଥିବ ଆମ ଘରେ।
ଆଜ୍ଞା, ଏ ମ୍ୟାଡ଼ାମଙ୍କ କଥା ଆପଣ ଶୁଣନ୍ତୁନି। ଏ ମ୍ୟାଡ଼ାମଙ୍କୁ ମୁଁ ଭଲ ଭାବରେ ଜାଣିଛି। କେତେ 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 ଯେ ଡ୍ରାଇଭର ତାଙ୍କ ପାଖରୁ ପଳେଇଲେଣି। ଆପଣ ଗୋଟେ ଚିନ୍ତା କରନ୍ତୁ, ଏମାନେ ଯିବେ ହୋଟେଲକୁ ଖାଇବାକୁ, ମଟନ ଭାତ ଖାଇବେ, କିନ୍ତୁ ଡ୍ରାଇଭରକୁ 40 ଟଙ୍କା ଦେଇଦେବେ। କ'ଣ ପାଇଁ?
ଆଜ୍ଞା, ମୁଁ ମଟନ ଭାତ ଖାଇବି, 20 ଲକ୍ଷ ଟଙ୍କାର ଗାଡ଼ି ଚଢ଼ିବି,
ଡ୍ରାଇଭର କ'ଣ ତମର ଚାକର? ହେଁ? ସେ ଗୋଟେ ଏତେ ବିଶ୍ୱାସ ଲୋକ, ଆପଣଙ୍କ ଜୀବନକୁ ସେ ନେଇକି ଯାଉଛି।
ଡ୍ରାଇଭରର ଖାଦ୍ୟ, ଡ୍ରାଇଭରର ବ୍ୟବସ୍ଥା, ଡ୍ରାଇଭରର ପୋଷାକ ସବୁକୁ ନେଇ ଚର୍ଚ୍ଚା।
ଆପଣ ସେଇଟା ବୁଝିପାରୁନାହାନ୍ତି। ତା ପେଟକୁ ଜାଣିପାରୁନାହାନ୍ତି ଆପଣ। ଆପଣ ମଟନ ଖାଇବେ, ସିଏ ସାଧା ଖାଇବ। କାହିଁକି?
ଆଜ୍ଞା, ଏଇଠି ଆମେ ନବା ବ୍ରେକ୍, ଦେଖିବା ଘରୋଇ ଡ୍ରାଇଭରଙ୍କର ଅବସ୍ଥା।
କ'ଣ ପାଇଁ?
ହ୍ୟାଲୋ, ହଁ ରେ ନକୁଳ। ନାଇଁ, ମୁଁ କାଲି ଯିବି ବା। ଆଜି ବା ଯାଇଥାନ୍ତି, ସେ ଡ୍ରାଇଭର ଧୋକା ଦେଲା। ଏ ନିଜ ଡ୍ରାଇଭର ଯେ ତାର ଟିକେ ବେଶୀ ଚର୍ବି ହେଇଗଲାଣି, ସେ କଥା ମାନୁନି। ସେ କ'ଣ ଝିଅ କଥା ମାନୁଛି ନା ଜୋଇଁ କଥା ମାନୁଛି ନା ମୋ କଥା ମାନୁଛି? କହୁଛି ଏବେ ଯାଇଥିଲି କାହିଁକି? ତୁ ତ ଡ୍ରାଇଭର, ପଇସା ନେବୁ ଯିବୁ। ମୋତେ ଧମକଉଛି ସେ। ବସ୍ରେ ମୁଁ କାହିଁକି ଯିବି? ଗାଡ଼ି ଅଛି, ବସ୍ରେ କାହିଁକି? ହଁ, ହଉ ରଖ, ମୁଁ କାଲି ଯାଉଛି।
ତମେ ଜମାରୁ ବ୍ୟସ୍ତ ହୁଅନି, ଚାଟା ପିଇଦେଲ।
ଚାହା ମୁଁ ପିଇବିନି। ଯେପର୍ଯ୍ୟନ୍ତ ସେ ଡ୍ରାଇଭର ମୋତେ ନେବା ପାଇଁ ରାଜି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଚାହା ପିଇବିନି, କିଛି ଖାଇବିନି, ପାଣି ବି ଛୁଇଁବିନି ତୋ ଘରେ।
ହଉ, ତମେ ଜମାରୁ ବ୍ୟସ୍ତ ହୁଅନି, ସେ ଆସୁ, ତା କଥା ମୁଁ ବୁଝିବି। ତମେ ଚାଟା ପିଇଦିଅ, ଆଉ ଥଣ୍ଡା ହେଇଯିବ ପରା।
ଗୋଟେ ଡ୍ରାଇଭର, ମୋ ଝିଅ ଘରେ ତୁ ଡ୍ରାଇଭର ଅଛୁ, ମୁଁ ଯେତେ ଥର କହିବି ତୁ ସେତେ ଥର ମୋତେ ନବୁ ଆଣିବୁ। ତୁ ଏଠି ମାମଲତି କରୁଛୁ? ହଁ ରେ।
କୁଆଡ଼େ ଗଲା କୁଆଡ଼େ?
ସିଏ ଯୁଆଡ଼େ ଯାଉ, ତାଠି ମୋର କ'ଣ ଅଛି? କଥାବାର୍ତ୍ତା ଯେମିତି ଏଇ ଦେଖୁନ।
ହଁ, ଏଇ ଚାଟା ପିଇକି ମୁଁ ଜଷ୍ଟ ଲାଟିନ୍ ଯାଇ ଯାଉଛି।
ଏ, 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 ଏ,
ଟିକେ ରୁହନ୍ତୁ, ପାଟି କରନ୍ତୁ, କଥା ହେଉଛି ଇମର୍ଜେନ୍ସି। ଇଏ ଏଗୁଡ଼ା କ'ଣ ତ କାଇଁ ଇଏ I ଲୋକ କିଏ? ହ୍ୟାଲୋ।
ଏ ବାସୁ, ଏ ବାସୁ, ଶୁଣିଲୁ?
ପାଟି କରନା, ସେ ଶୁଣିବନି। ତୁ ଚିଲେଇଲେ କିଛି ଲାଭ ନାହିଁ। ତାକୁ ତ ମୁହଁ
ମୁଣ୍ଡଟାକୁ ଖରାପ କରିସାରିଲେଣି ମୋର। ଏଇ, ମୁଁ ଏଇଟା ବାପା ପାଇଁ ଚା ଆଣିଥିଲି, ତୁ ତାକୁ କ'ଣ ପିଇଲୁଣି?
ବାରମ୍ବାର କହୁଛି, ଏଡ଼େ ପାଟିରେ କେହି କଥା ହେବନି, ମୁଁ ଗୋଟେ କଥା ହେଉଛି।
କିରେ, ଆମ ଘର
ଇଏ ମୁଁ କ'ଣ କୁକୁର?
ତୋତେ କ'ଣ ତୁ ମହାଶୟ ମହାମାନ୍ୟ କହିବେ? ହେଁ? ତୁ ଏଠୁ ଚାହା କ'ଣ ପାଇଁ ନେଲୁ?
ଆପଣଙ୍କର ଷ୍ଟେରିଂ କାମ ହବ।
କ'ଣ କାମ ହବ?
ଇଞ୍ଜିନ୍ ଅଏଲ୍ ନହେଲେ ଟିକେ ପଡ଼ିବ।
ମୁଁ କ'ଣ ଗାଡ଼ି? କେମିତି କଥାବାର୍ତ୍ତା ସେ କରୁଛି ଦେଖୁଛୁ ତ?
ହ୍ୟାଲୋ, ହଁ, ନାଇଁ, ମୁଁ ଏଇ ଗୋଟେ ଦୋକାନ ପାଖରେ ଥିଲି, ସେ ସେ ଗୋଟେ ଷଣ୍ଢ ପଶିଗଲା।
ଏଇଟା ଦୋକାନ?
ହଁ, ମୁଁ ଯାଉଛି, ହଉ।
ସେ କଣ ଷଣ୍ଢ କହିଲେ? ଆରେ ଏ ବାସୁ।
ଏ ତୋତେ ବୋଧେ ଡ୍ରାଇଭର କିଛି ମିଳୁନାହାନ୍ତି, ହେଲା କି? ୟାକୁ ହଟେଇବା ପାଇଁ ଗୋଟେ ବାଟ କରେ। ମୁଁ ଗୋଟେ ଫୋନ୍ କରିକି ଗୋଟେ ଡ୍ରାଇଭର ଠିକ୍ କରୁଛି, ରହ।
ନାଇଁ, ତମେ ଜଲ୍ଦି ଠିକ କଲ, ଇଏ ଲୋକ ଠିକ
ସେ ନାମ ନେଇଯିବ ଗୋଟାଏ ଦିନ।
ହ୍ୟାଲୋ, ହଁ, ଟିକେ ମିଠା ଟିକେ ହେଇଥାନ୍ତା।
ଆଉ ମିଠା ସର ଟିକେ ପଡ଼ିଥାନ୍ତା ନା।
ମାନେ ତୁ କହିବୁ ମାନେ ମୁଁ ମିଠା କରିବି କି ଖଟା କରିବି?
ତୋରି ସବୁ ଭୁଲ। ଡ୍ରାଇଭରକୁ ଡ୍ରାଇଭର ହିସାବରେ ରଖିନୁ, ତାକୁ ଗୋଟେ ଘର ଦେଇଦେଉଛୁ, ସେ ଘର ମାଡ଼ି ବସିକି ରହିଛି। ହେଁ।
କ'ଣ କରିବି ବାପା, ମିଳୁ ବା ନାହାନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ ବାପା, ତମେ ଗାଡ଼ି ଚଲେଇବ?
ହୁଁ, ଚଲଉଛି ବା, ଚଲେଇବ କଣ?
ନାଇଁ, ମୋରି ଝିଅ ଘରେ ଯଦି ଗାଡ଼ି ଚଲେଇବ, ସେ ଯେଉଁ ଡ୍ରାଇଭରଟି ଅଛି ମୁଁ ତାକୁ ବିଦା କରି।
ଝିଅ ବାହା ହେଇଛି ନା ଫ୍ୟାମିଲି ନା କ'ଣ?
ବାହା ହେଇଛି, ସେ ଜ୍ୱାଇଁ ଝିଅ ରହୁଛନ୍ତି। ସେ ଡ୍ରାଇଭର ଯେ ଅଛି ଅତି ବଦମାସ ହାରାମଜାଦା, ସେ ତାକୁ ବିଦା କରିବା ପାଇଁ ମୁଁ ବାଟ କରୁଛି।
ଡ୍ରାଇଭର ତ ଏଇନା ଭଲ ପାଇବା କାଠିକର ପାଠ।
ନାଇଁ, ତମେ ତ ଭଲ ଚଲାଉଛ, ମୁଁ ତମ ଭଲ ଡ୍ରାଇଭର ବୋଲି ତମକୁ ମୁଁ ମାର୍କ କରିଛି, ମାନେ ଗାଡ଼ି ମୋବାଇଲରେ ଲେଖିଛି ମାନେ ହେଇଥିବ। ତମେ ଯଦି ରହିବ, ତମେ ଯଦି ରହିବା ପାଇଁ ଫାଇନାଲ୍ କରିବ, ମୁଁ ତମକୁ ରଖିଦେବି, ଯେତେ ପଇସା ନେଉଛ ନିଅ।
ବାପା, ଆଉ ତମେ କାହା ସହିତ କଥା ହଉଛ?
ଫାଇନାଲ୍ ହେଇଗଲା ବା।
ଦେଖିଲ ତାକୁ?
ମୋ ସାଙ୍ଗରେ ଗପୁଛ।
ତମ ଫୋନ।
ତାହେଲେ ଭିତରେ ଭିତରେ ତମେ ଡ୍ରାଇଭର ଖୋଜୁଛ ନା?
ହଉ ହଉ, ରାଗନା, ବସ ବସ।
ନା ନା ନାଇଁ ନାଇଁ, ମୁଁ କେବଳ ତୁମ ମୁହଁକୁ ଚାହିଁକି ମୁଁ ଏଠି ଗାଡ଼ି ଚଲଉଛି।
କାହାକୁ ଚାହିଁକିରି?
ତାଙ୍କ ମୁହଁକୁ ଚାହିଁକି। ତାହେଲେ ମୁଁ ଯୋଉ
ମୁଁ ତତେ ସ୍ପଷ୍ଟ ଭାବରେ କହିଦେଉଛି, କାଲି ସକାଳୁ ଯଦି ମୋତେ ଗାଁକୁ ନେଇକିରି ନ ଯାଇଛୁ ଗାଡ଼ିରେ, ତାହେଲେ ତୁ ଏ ଘରେ ରହିପାରିବୁନୁ। ମୁଁ ଦରକାର ପଡ଼ିଲେ ଜଇଁ ପୋଉ କହିକି ତୋତେ ଘରୁ ବିଦା କରିବି।
ତମେ ବା ଆମ୍ବୁଲାନ୍ସରେ ଆଇଥିଲ।
ଆରେ, ମୋ ଦେହ ଖରାପ ଥିଲା ବୋଲି।
ଦେହ ଖରାପ? ତମେ ମିଛରେ ଉଠିକି ଆଇଥିଲ।
ଆମ୍ବୁଲାନ୍ସରେ ଆସିଥିଲି।
ତମେ ଟ୍ରକରେ ଆସ, ମୁଁ ଦେଖିଛି, କୋଇଲା ଟ୍ରକ, କେତେବେଳେ ଲାଇନ୍ ଟ୍ରକରେ ଆସ।
ଆରେ, କେତେବେଳେ ମୁଁ କ'ଣ କରୁଥିଲି ତୋତେ ଏତେ ସଫେଇ ଦେବା ଦରକାର ନାହିଁ।
ଗୋଟେ ଗାଡ଼ିରେ ବସିଲା ବେଳେ ଚେକାସନ ପକେଇ କିଏ ବସେ?
ତୁ ମୋ ବାପାକୁ ଏମିତି କହିବୁ?
ଆଚ୍ଛା, ବସୁଛନ୍ତି ବସୁଛନ୍ତି, ମୁଁ ଟିକେ ବସି ପଡ଼େ କହୁଛି।
ଏଇ।
ରୁହ।
ସୋଫାରେ ବସିବ ତୋତେ କିଏ କହିଲା?
ରୁହ, ପାଟି କରନି। ବସୁଛନ୍ତି ଗାଡ଼ିରେ, ଯେମିତି ବସରେ ବସିଛନ୍ତି, ଇଏ ଏମିତି ସବୁବେଳେ ଧରିଥିବେ। ଆରେ, ଇଏ କ'ଣ? ସେ ଗାଡ଼ି କେତେ ଟଙ୍କାର? ତମେ ବସିବା ପାଇଁ ତମର ମାନେ ଗୋଜିୟତା ହେଲାଣି।
ଗୋଜିୟତା?
ଯୋଗ୍ୟତା ହେଲାଣି।
ସେଟା ହଉଛି ମୋ ଝିଅ ଜ୍ୱାଇଁଙ୍କ ଗାଡ଼ି, ମୋ ଗାଡ଼ି କହିଲେ ଚଳେ।
ମୁଁ ବାରମ୍ବାର କହିଛି, ମୁଁ ଏ ସାର୍ଟଟା ପିନ୍ଧିବନି, ମୋତେ ଭଲ ଲାଗେନା। ହ୍ୟାଲୋ, ହଁ।
ଏ ବାପା, ତମେ ବସିଲ, ବସ ତମେ।
ନାଇଁ ନା, ତା କଥା ଆଗେ ବୁଝା ହେଲେ ଯାଇ ଯୋଉ କଥା।
ଟିକେ ଏଇ ବିନ୍ ଛୁଇଁ ଟିକେ ଭାତ ଦେବ, ଟିକେ କଡ଼କଡ଼ କରି। ହଁ।
ମାନେ ତୋ ପାଇଁ ମୁଁ ଭାଜିବି।
ରୁହ, ତମେ ତାଙ୍କ କଥାରେ କାହିଁ ପଡୁଛ?
ଆଚ୍ଛା ବାପା, ତମେ ଆଜି ଏଇ ମୁହୂର୍ତ୍ତରୁ ଛାଡ଼ିଦିଅ, ଆମେ ଆମ କଥା ବୁଝିବୁ। ତମେ ତ ଯେତିକି ହଇରାଣ କରୁଛ କରୁଛ, ତେଲ ପକେଇବା ବାହାନାରେ ଦୁନିଆ ପଇସା ମାରି ଚାଲିଛ।
କୋଉଦିନ ମାରିଲି?
କୋଉ ଦିନ ମାରିଲ?
କୋଉ ଦିନ ମାରିଲି?
ଆଁ?
କ'ଣ ଏମିତି କଥାଟା କହୁଛ?
ତମେ ବା ପରଦିନ ଟାଙ୍କି ଫୁଲ କରିଥିଲ।
ହଁ।
ପୁଣି କ'ଣ କାଲି ତେଲ ପାଇଁ ପଇସା ନେଇଛ?
ତମେ ପରଦିନ ଖାଇଥିଲ, କାଲି ଖାଉନ କି?
ଆରେ, ହଜମ ହେଇନି, ପୁଣି ଖାଇବି?
ଦେଖ, ମୁଁ ତମକୁ ବୁଝେଇ ଦଉଛି। ମଣିଷ ଗାଡ଼ି ଏକା। ଦେଖ, ଏଇଟା ଆମର ହେଲା କ'ଣ ମାନେ ଆଗେ କହିଦଉଛି, ଯେମିତି ଗାଡ଼ିର ଲାଇଟ୍ ଏଇଟା, ସେମିତି ଆମର ଲାଇଟ୍ ଉପରକୁ ନେଲେ ଦେଖ, dipper head, dipper head, dipper head, ବୁଝିପାରିଲ?
ଡାକ୍ତର ହେଇଗଲୁ।
କାନ କ'ଣ? ହର୍ନ। ଗାଡ଼ିର ସେମିତି ହର୍ନ ଅଛି। ଯେମିତି ଗାଡ଼ି ତେଲ ଖାଉଛି, ସେମିତି ଇଏ ଖାଦ୍ୟ ଖାଉଛି। ଗାଡ଼ିର ସାଇଲେନ୍ସର ପାଇପ୍ ଯେଉଁ ଆମର ପୁଁ ପୁଟ ପାଟ ଟୁରୁପ ଢୁରୁପ ଯାହା ଯାଉଛି, ସେ ସାଇଲେନ୍ସର ପାଇପ୍।
ଅପରିଷ୍କାରିଆ କଥା।
ତେଣୁ ସବୁ ଜିନିଷ ମାନେ ଗୋଟିଏ ପ୍ରକାର। ଆପଣ ଯେଉଁ କହୁଛନ୍ତି କାଲି ପକେଇଥିଲୁ ଆଜି କାହିଁ ପକେଇଲୁ, ପରଦିନ କାହିଁ ପକେଇଥିଲୁ ଆଜି କାହିଁ ପକେଇଲୁ, ତମେ ପରଦିନ ଖାଉଛ, କ'ଣ ଆଜି ଖାଉନ କି?
ସେ କଥାବାର୍ତ୍ତା କହନା। ମୁଁ ଏବେ ହିସାବ କରୁଥିଲି ଝିଅଠୁ ବୁଝିକିରି କେତେ ଟଙ୍କା ମା ତାର ସେ ଆଉ ଦେବାକୁ ଅଛି। 70,000 ଟଙ୍କା ତମ ଉପରେ ଆଡ଼ଭାନ୍ସ ରହିଲାଣି।
ହଁ।
ହେଲା ସେ ତ।
ସେଇଟା ତ ନେଇଥିଲି, ଆମର ବୁଢ଼ୀମା ଚାଲି ଯାଇଥିଲା।
ବୁଢ଼ୀମା? କେଇଥର ବୁଢ଼ୀମା ଚାଲିଯିବ? ସେ ଖାତାରେ କ'ଣ ଲେଖା ହେଇଛି, ଏଇ ବର୍ଷେ ଭିତରେ ଚାରିଥର ବୁଢ଼ୀମା ଚାଲିଗଲେ।
ସିଏ ଗାଁ ବୁଢ଼ୀମା, ତାପରେ ମାମୁଁ ଘର ବୁଢ଼ୀମା, ବଡ଼ାପାଙ୍କ ସାଢ଼େ ଯୋଉ ରହୁଛନ୍ତି ସେ ବୁଢ଼ୀ ଗୋଟେ। ଏମିତି ହେଇକି ଛଅ ସାତଟା ଯାଇଥିବେ।
ସେଟା ବୁଢ଼ୀ ନା କୁକୁଡ଼ା?
ଓ, ତମେ କ'ଣ
ଗୋଟା ପରେ ଗୋଟା ଚାଲି ଯାଉଛନ୍ତି।
ହଁ, କୁହ କ'ଣ? ଆଚ୍ଛା, ରାଜମିସ୍ତ୍ରୀ ଗାଁରେ କାମ କରୁଛନ୍ତି, ନୂଆ ପାଇଖାନାଟା ହବ, ପାଇପ୍ ତିନିଟା ଲାଗିବ, କ'ଣ ଏଣା କରାଯିବ।
ଇଏ ଗୋଟେ ବାହାନା ଆରମ୍ଭ ହେଲା ପଇସା ନେବା ପାଇଁ। ହଁ, ସେଗୁଡ଼ା କାହିଁ ଆମକୁ କହୁଛୁ?
କାଲି ନେଇଥିଲା।
ଆହୁରି ଦିଏ, ତୁ ତ ଦବା ପାଇଁ ବଇଛୁ। ତୋତେ କେତେ ଥର କହିଲେ ଗାଡ଼ିଟା ତୁ ଶିଖିଯା, ତୁ ଗାଡ଼ି ଶିଖିବାକୁ ତୋତେ ଭୟ ଲାଗୁଛି। ସିଏ ବି ତୋତେ ଜାଣିକିରି ଶିଖଉନି। ମୁଁ ଶିଖିଯାଣି ଯେ ମୋତେ ଟିକେ ଡାଇବେଟିସ୍, ତାପରେ ବ୍ଲଡ଼ ପ୍ରେସର, ମୋତେ ଟିକେ ଡର ମାଡ଼ୁଛି। ନହେଲେ ମୁଁ ଯଦି ଶିଖିଯାଆନ୍ତି, ମୁଁ ତ ନେବା ଆଣିବା କରନ୍ତି। ଆଉ ଆ ଉପରେ କିଏ ଏତେ ନିର୍ଭର କରନ୍ତା? ଘଣ୍ଟାକୁ 10 ଥର ନୂଆ ଗାଡ଼ିଟାକୁ କହୁଛି ଖରାପ ହେଇଯାଇଛି।
ଅଫିସର ଏତେ କଲ୍ ଆସୁନଥିବ ତାର ଯେତିକି call ଆଇଲାଣି।
ହ୍ୟାଲୋ। ହଁ, ନାଇଁ, ମୁଁ ତ ପ୍ରଥମେ ଚଲାଉଥିଲି ଅନୁଭବର।
ହଁ।
ବାବୁସାନ ବହୁତ ଥର ମୋତେ କହିଛି, କିନ୍ତୁ ମୁଁ କ'ଣ କି ଟିକେ ଏତେ ବିଜି ଯେ ମୁଁ ଆଉ ସେ ଗାଡ଼ି ଚଲେଇବାକୁ ଟିକେ ରାଜି ହେଲେନି। ତାପରକୁ ହଁ।
କଣ ଏମିତି?
ଆଚ୍ଛା, କାହା ଗାଡ଼ି? ପଣ୍ଡାବାବୁ।
ପଣ୍ଡା ଯୋଉ ପରିବା ଦୋକାନୀ ବା?
ହେଲିକପ୍ଟର।
ହଁ।
ମନ୍ତ୍ରୀ।
କାହିଁ ଶୁଣୁଛୁ ଫୁଟାଣି ମାରୁଛୁ, ତାଙ୍କୁ କାହିଁ ଡାକିବ?
ମନ୍ତ୍ରୀ। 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 ହ୍ୟାଲୋ, ହଁ, ହେଲିକପ୍ଟର। ହଁ, ହେଲିକପ୍ଟର ତ ତିନିଟା ଗିଅର ଆଉ। ହଁ, ସେଇଟା ମୁଁ ହ୍ୟାଣ୍ଡେଲ୍ କରିଦେବି। ହଁ।
ବାପା, ଇଏ କଣ ହେଲିକପ୍ଟର ଚଲେଇଲେଣି?
ଆପଣମାନେ ତ ଦେଖିଲେ ଆଜ୍ଞା ଘରୋଇ ଡ୍ରାଇଭରଙ୍କର କି ପ୍ରକାର ଡ୍ରାମା ଘର ଭିତରେ। କିନ୍ତୁ ଏବେ ମୋର ଯେଉଁ ଷ୍ଟୁଡ଼ିଓ କୁଣିଆ ଘରେ ଯେଉଁ ଦୁଇ ଜଣ ବସିଛନ୍ତି, ତା ଭିତରୁ ଜଣେ ଡ୍ରାଇଭର ବସିଛନ୍ତି, ଏପଟରେ ମାଲିକାଣୀ ବସିଛନ୍ତି।
ଆଜ୍ଞା, ଡ୍ରାଇଭର ନୁହଁ ଆଜ୍ଞା, ମୁଁ ସଭାପତି।
ଆଜ୍ଞା, ସଭାପତି ହେଇଗଲେଣି, ହେଇଗଲେ ଆପଣ।
ଆଜ୍ଞା, କଣ କହିବି, ବର୍ଷ ଆରମ୍ଭରୁ ଟୋଟାଲ ଆଡଭାନ୍ସ ନା କହି ବର୍ଷକର ପଇସା ନେଇଯାଉଛନ୍ତି।
ଡ୍ରାଇଭର?
ଡ୍ରାଇଭର।
ଏଇ ଭଗବାନ!
ହଁ, ସିଏ ଆପଣଙ୍କର କାମ କରୁଛି, ଆପଣ ଦେବେ ତାକୁ ଆଡଭାନ୍ସ, ଅସୁବିଧା କ'ଣ ଅଛି?
ରୁହନ୍ତୁ ଆପଣ, ଚୁପ୍ ହେଇମ। ପ୍ରତି ସେକେଣ୍ଡରେ ଆମକୁ ବ୍ଲାକମେଲିଂ କରୁଛନ୍ତି, ଚାକିରି ଛାଡ଼ି ପଳେଇବୁ, ଆଉ ପଇସା ଦିଅ, ଦରମା ବଢ଼ାଅ, ନହେଲେ ଚାକିରି ଛାଡ଼ି ପଳେଇବୁ। ପଚାରନ୍ତୁ ମୁଁ ଏଇଟା ମିଛ କହୁଛି କି ସତ କହୁଛି।
ଆଜ୍ଞା, ଏ ଯେଉଁ ଚାକିରି ଛାଡ଼ି ପଳେଇବା କଥାଟା କହୁଛନ୍ତି, ଗୋଟେ ଲୋକ ଉପରେ ଗୋଟେ ପରିବାର ନିର୍ଭର। ଯିଏ ଡ୍ରାଇଭିଂ ଶିଖିନି, ଆପଣ ଦେଖନ୍ତୁ ସେ ଲୋକଟି କେତେ ନିର୍ଭର କରୁଥିବ ଡ୍ରାଇଭର ଉପରେ, କେଉଁଠିକି ଯିବ, କେଉଁଠିକି ଆସିବ, କ'ଣ କାର୍ଯ୍ୟକ୍ରମ ଥିବ। ହଠାତ୍ ଯଦି ସେ କହିବ ମୁଁ ପଳେଇବି, ତାହେଲେ ଲାଭଟା କ'ଣ ହେବ? ଲୋକଟା ହଇରାଣ ହେବ କି ନାହିଁ?
ଆଜ୍ଞା, ଡ୍ରାଇଭର ଆପଣ ଯେଉଁ କହୁଛନ୍ତି ଯେ ସିଏ ତାଙ୍କ ଡ୍ରାଇଭର ତାଙ୍କୁ କହୁଛି ଛାଡ଼ିକି ପଳେଇବ, ଅମକ କରିବ, ସମ କରିବ, ଆଉ କ'ଣ ଡ୍ରାଇଭର ନାହାନ୍ତି? ଆପଣ ଦେଖୁନାହାନ୍ତି କେତେ ପ୍ରକାର କେତେ ବିଶ୍ୱସ୍ତ ଡ୍ରାଇଭର। ଇଏ ସେଇଭଳିଆ ବୋଲିକି ସେ ଡ୍ରାଇଭର ସେମିତି କହୁଥିବ।
କ'ଣ ହେଲା? ଝିଅ ବାଟରେ ଠିଆ ହେଇଛି, ଚାବି ଫୋପାଡ଼ି ପଳେଇଲେ।
ହେଇ।
ହଉ, ରୁହ, ମୁଁ ବ୍ୟବସ୍ଥା କରୁଛି ଟିକେ। କ'ଣ କରୁଛି? ଆରେ ସେ ଆମ ପଡ଼ିଶା ଘର ଡ୍ରାଇଭରକୁ ନହେଲେ ସେ ଟ୍ରକ୍ ଡ୍ରାଇଭରକୁ, ସିଏ ବି ନାହାନ୍ତି। ହଉ।
ଆଜ୍ଞା।
ଟିକେ ଭାଇନା, ଭାଇନା।
କ'ଣ କହୁଛନ୍ତି?
ଟିକେ ଝିଅ ବାଟରେ ଛିଡ଼ା ହେଇଛି, ତାକୁ ଟିକେ ଯାଇ ଛାଡ଼ି ଦେଇ ଆସିବେ।
ଦେଖ, ଆପଣ ମୋଟା ବାବୁ, ମତେ କ'ଣ ଏଠି ଇନସଲ୍ଟ କରିବାକୁ ଡାକିଛନ୍ତି?
ଭାଇ, ଏ
ମୁଁ ଗୋଟେ ଡ୍ରାଇଭର ମହାସଂଘର ଗୋଟେ ପ୍ରେସିଡେଣ୍ଟ।
ମ୍ୟାଡାମ,
ଇଏ ମତେ କହିବେ ମୋ ପୁଅକୁ ନେଇକି ଛାଡ଼ି ଦେଇକି ଆସିବ?
ନାଇଁ।
ନାଇଁ, ମୁଁ ରହିପାରିବିନି।
ନାଇଁ, ବସନ୍ତୁ, ବସନ୍ତୁ।
ନାଇଁ।
ଧାନ କୁଟିବ, ସ୍ୱର୍ଗରେ ଢିଙ୍କି ଥିଲେ ବି ଧାନ କଟିବ। କର୍ମ କରିବାକୁ କଣ ଡରିବ?
ନାଇଁ, ସେଇଟା ଠିକ ଯେ, ଯେହେତୁ ସଂଗ୍ରାମ ବାବୁ ଗୋଟେ ପ୍ରମୋସନ ନେଇକିରି ଗଲେଣି, କାରଣ ସିଏ ବର୍ତ୍ତମାନ ଗୋଟେ ସିନିୟର ଜାଗାକୁ ଯାଇଛନ୍ତି।
କଥାବାର୍ତ୍ତା କରିପାରୁନାହାନ୍ତି।
ଆପଣ ଷ୍ଟୁଡ଼ିଓ ଭିତରେ ଏମିତି କହିବାଟା ଠିକ୍ ନୁହଁ। କିନ୍ତୁ ମୁଁ ଯାହା ଖବରକାଗଜରେ ପଢ଼ୁଥିଲି, ଡ୍ରାଇଭରମାନଙ୍କ ପାଖରୁ ରିଭ୍ୟୁ ନେଉଥିଲି, ଦୀପ ତେଜିଲେ ହାତ ଚିକଣ। ଡ୍ରାଇଭରମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ ତେଲରେ ମାରନ୍ତି, ସେମାନେ ଗ୍ୟାରେଜରେ ମାରନ୍ତି, ସେମାନେ ଦରକାର ପଡ଼ିଲେ ଗାଡ଼ିର ଚକା ବି ବିକି ଦିଅନ୍ତି।
ଆଜ୍ଞା, ବିଶ୍ୱାସ କରିବେ, ମୋ ପୁଅ ସେଦିନ ସ୍କୁଲରେ ବସିଛି, ଡ୍ରାଇଭର ଫେରାର। ଗାଁକୁ କହିବେ ହେଇ ଯାଉଛୁ, 2 ଘଣ୍ଟା ଭିତରେ ଆସିବୁ। 4 ଦିନ ଫୋନ not reachable. ଆ ସାଙ୍ଗରେ ତା ସାଙ୍ଗରେ ଗପୁଥିବେ, ମୁଁ ଫୋନ
ଓ ମ୍ୟାଡାମ, ଆପଣ କ'ଣ କହୁଛନ୍ତି ବୋଲିକି କହି ଜାଣିଛନ୍ତି ବୋଲି କହୁଛନ୍ତି ନା କ'ଣ? ମୁଁ କିଛି ବୁଝିପାରୁନି।
ମୁଁ ମିଛ କହୁଛି ନା କଣ?
ଏମିତି କାଁ ଭାଁ 100 କରି କିଣି ଗୋଟେ ହେଇଥିବ। ଆପଣ ସମସ୍ତଙ୍କୁ କାହିଁକି ଆରୋପ କରୁଛନ୍ତି? ସବୁ ଡ୍ରାଇଭରକୁ କାହିଁକି ଆରୋପ କରୁଛନ୍ତି ଆପଣ? ଯିଏ ମନେକର, ଶୁଣନ୍ତୁ ଆଜ୍ଞା, ମୋଟା ବାବୁ, ଆପଣ ଶୁଣନ୍ତୁ, ଗୋଟେ ଲୋକ, ଗୋଟେ ଡ୍ରାଇଭର ଯଦି ତା ପେଟ ପୁରିଯିବ, ସିଏ ଆଉ ଖାଇବାକୁ ଲୋଭ କରିବ କି? ଯଦି ମାଲିକ ଠିକରେ ଦରମା ଦଉଥିବ।
ମିଛ, ମିଛ, ମିଛ। ଦରମା ସବୁ
ଆପଣ ଠିକରେ ଦରମା ଦଉନଥିବେ, ସେଇଥିପାଇଁ ସେମିତି କରୁଥିବ ସିଏ।
ଦର୍ଶକ ବନ୍ଧୁ, ଦରମା ଦେଲେ ମଧ୍ୟ ଡ୍ରାଇଭରଙ୍କ ପେଟ ପୁରୁନାହିଁ।
ନାଇଁ, ସେମିତି ଆପଣ କୁହନ୍ତୁନି। ନା, ସେମିତି କହିଦେଲେ ହବ।
ମାଲିକଙ୍କୁ ଜାଣି ଜାଣି ହଇରାଣ କରୁଛନ୍ତି ଡ୍ରାଇଭର। ଏବେ ସମୟ ହେଇଛି ଆମେ ନବା ବ୍ରେକ୍।
ଏ ଯା, ଘରୁ ବାହାର।
ନହେଲେ ଚାବି ନିଅ, ମୁଁ ତ ଅନେଇଛି।
ଆରେ ଚାବି ନ, ପଇସା ପତ୍ର ଦେଇକି ଯିବୁ।
ନାଇଁ, ଯା ଯା।
ହଉ, ଶୁଣୁ।
କେମିତି ଯିବ ଦେଖିବା ଆଉ।
ଶୁଣି ଯା।
ନାଇଁ।
ମୋ କଥା ଶୁଣୁ, ଯେତିକି ପଇସା ନେଇଛୁ ମୁଁ ହିସାବ କରୁଥିଲି, ଆହୁରି 77,790 ଟଙ୍କା ତୁ ଦବୁ।
ଗୋଟିଏ କଥା ମନେ ରଖ, ଗୋଟିଏ କଥା।
ହଁ।
ଅଙ୍କଲ, ଚାଲ ଟ୍ୟୁସନ୍ ଯିବା।
ଯା, ନାତିକି ଟ୍ୟୁସନ ନେଇ ଛାଡ଼ିଦେ।
ଆଉ ମୁଁ ତ ଏଠି କୁଲି ନା, ସେ ଗୋଟେ ଅର୍ଡର ଦବ ଆଉ ଏ କନମୂଳିଆ ଦେବ ଓଲଟିକି।
ଏଇ, ଏଇ।
ଏଇ ତୋର ସାଇକେଲ ଥିଲା, ଆଉ ଯାଉନୁ ସେ ସାଇକେଲରେ ଯିବୁ।
କାହିଁକି ସେ ସାଇକେଲରେ ଯିବ? ର, ଏଠିକି ଆସିବୁ। ବିଲକୁଲ ସାଇକେଲରେ ଯିବୁନୁ। ସାଇକେଲରେ ସେ କ'ଣ ପାଇଁ ଯିବ?
ଏ ବୁଢ଼ା ଛୁଆଙ୍କ ମୁହଁ ଦଉନି, ସେ ଚାଲି ଚାଲି ପଳେଇବେନି?
କାହିଁକି ଚାଲି ଚାଲି ପଳେଇବେ?
ଆମ ବେଳେ ଆମେ ସ୍କୁଲ ଯାଉଥିଲୁ କାରରେ, ଏବେ ଗୋଟେ ଫ୍ୟାସନ ହେଇଗଲାଣି।
ଆରେ ମୋ ଜ୍ୱାଇଁର ପଇସା ଅଛି, ମୋ ଝିଅର ପଇସା ଅଛି, ମୋ ନାତି କାରରେ ବସିକି ଯିବ, ତୋର କ'ଣ ଏତେ ଅସୁବିଧା ହେଇଯାଉଛି?
ଅସୁବିଧା?
ସିଏ କାହିଁକି ସାଇକେଲରେ ଯିବ? ପିଲା ଲୋକ, କୋଉଠି ଗାଡ଼ି ଚଢ଼ିଯିବ। ଆଚ୍ଛା, ତୋତେ ଇଏ ଗାଡ଼ି
ଇଏ ଜିନିଷର ବାପା ଇଏ ହବା କଥା ନୁହଁ। ଇଏ ଗାଡ଼ି କ'ଣ, ସେ ଗୋଦାମ କ'ଣ?
କ'ଣ ଗୋଦାମ?
ସୋରୁମ୍ ଖରାପ।
କ'ଣ ସୋରୁମ୍?
କହୁଛୁ, ପାଗଳ ହେଇଯାଇଛୁ ନା?
ମୁଁ ତମେ ପାଗଳ ହେଇଯାଇଛ। ସିଏ ଆସି ମୋତେ ଅର୍ଡର ଦଉଛି, ତମେ ଅର୍ଡର ଦଉଛ। ଆଁ, ମୁଁ କେବଳ ଆଙ୍କ ଛଡ଼ା କାହା କଥା ଶୁଣିବିନି।
ଆଉ ଚାଲୁ ଚାଲୁ, ମାର୍କେଟ ଟିକେ ଯିବା, ଆମର ଶାଢ଼ୀ କିଣିବାର ଅଛି।
ଆସ, କେତେ ସମୟ ଆସୁଛି।
ଆଁ, ମୁଁ ଡାକିଲା ବେଳକୁ ରାଜି ହଉନି, ତୁ ଡାକିଲା ବେଳକୁ କଣ ସାଙ୍ଗେ ସାଙ୍ଗେ ଆସ, କେତେ ସମୟ ସାଙ୍ଗେ ସାଙ୍ଗେ ଯିବା କହିକିରି ପଳେଇଲାଣି। ତାକୁ କହ ଶୀଘ୍ର ଆକୁ ନେଇକିରି ଛାଡ଼ି। ଶୁଣୁ, ଆଜିଠାରୁ ଯଦି ତୋତେ ସିଏ କାରରେ ନ ନେଇଛି, ତୁ ଯଦି ସାଇକେଲରେ ଯାଇଛୁ କି ଚାଲିକି ଯାଇଛୁ, ପିଠିରେ ଦି ବିଧା ଦେବି।
ବାପା, କାହିଁ କହିଲେ ତା ମୁହଁଟାକୁ ବଢ଼ଉଛ? ଏଇ ପାଖରେ ତା ଟ୍ୟୁସନ, ସିଏ କାଁ କାରରେ ଯିବ?
ପାଖରେ ହେଲେ ଗାଡ଼ିଟା କାହା ପାଇଁ ହେଇଛି? ତା ପାଇଁ ନା ତୋ ପାଇଁ? ସେ ମନ ଇଚ୍ଛା ବୁଲିବ। କ'ଣ କହୁଛୁ?
ଇଏ ଟୋକାଟା ବି ଠିକ ଟୋକା ନୁହଁ।
ଠିକ ଟୋକା ନୁହଁ, ଇଏ ଠିକ ପିଲା। ଶୁଣୁ।
ଯୋଉ ମୁଁ କ'ଣ କହୁଥିଲି?
ହଁ।
ଦେଇଥାନ୍ତା ବା ଟଙ୍କା 4000 ଖଣ୍ଡେ, ସ୍ତ୍ରୀ ଡେଲିଭରି ଅଛି।
କ'ଣ ସ୍ତ୍ରୀ?
ତୋର ବା ବାହାଘର ହେଇନି।
ଏ ହୋ, ମୋ ଭାଇର।
ତୋ ଭାଇର ସ୍ତ୍ରୀର ଡେଲିଭରି ହବ, ଆମେ ଟଙ୍କା ଦେବୁ। ଚାଲ ଏଠୁ।
କ'ଣ ଚାଲେ ଏଠୁ? ତମେ ବା କହିଥିଲ ଏଇ ମାସରୁ ଦରମା ବଢ଼େଇବ, ସେଇ 8000 ମୋର ଚାଲିଛି।
ଆଉ କେତେ ଦିଆହବ?
ତାକୁ ଗୋଟେ ପଛରେ ଏକ କି ଏକ କାଟି ଦୁଇ ନଗେ 28 କର।
କ'ଣ 28,000?
28,000 ତାର ହଉନି କି? 8000 ଟଙ୍କା ସେ ନେଉଛି, ଯୋଉ ଘରେ ଉପରେ ରହୁଛି ସିଏ ହେଉଛି 10,000। 18,000 ଟଙ୍କା ଖାଉଛି ଏଠି, ସିଏ ହେଉଛି 10,000। କେତେ ହେଲା? 28,000 ଟଙ୍କା। ପୁଣି ଖାଉଛି ମାନେ ଯୋଉ ଖାଇବା ଆମେ ନ ଖାଉଛୁ, ସିଏ ସେଇ ଖାଇବା ଖାଉଛି।
ହଁ, ମୁଁ ତ ବାରମ୍ବାର, ତମେ ତ ଖାଇବା ଏବେ ଚେଞ୍ଜ କରୁଛ, ମୁଁ ତ ବାରମ୍ବାର କହିଛି ମୋର ପ୍ରତ୍ୟେକ ଦିନ ଟିକେ ମାଛ ଦରକାର, ପୁଣି ପେଟି ମାଛ।
ପେଟି ମାଛ।
ତମେ ଦଉଛ ମୁଗ ଡାଲି, ଘରେ ମନା କରିଥିଲି ପଶିବନି।
କି କଥା, ଆମ ଘରେ ରୋଷେଇ ହବ।
ତୁ କହିବୁ ମୁଗ ଡାଲି ପଶିବ କି ନାହିଁ?
ଆରେ ମତେ ଯୋଉଟା ସ୍ୱାଦ ନା, ଆଉ ମୁଁ କ'ଣ ତମ ହିସାବରେ ଖାଇବି?
ଆଉ ଯାଉନୁ ହୋଟେଲରେ ଖାଇବୁ।
ଦଉନା ପଇସା, କିଏ ମନା କରୁଛି?
ଆମେ ପଇସା ଦେବୁ, ତୁ ଯୋଉ ଦରମା ପାଉଛୁ ସେଇଥିରେ ନେଇପାରିବୁନୁ?
ତମେ ମୋ ସାଙ୍ଗେ ଝଗଡ଼ା ୟାଙ୍କୁ ଭିନେ କରିଦେଲ, ମୋ ସାଙ୍ଗେ ଝଗଡ଼ା କାହିଁ କରୁଛ?
ଏଇ, ମୋତେ କ'ଣ ତୁ ଭିନ୍ନ କରିବୁ? ତାପରେ ତୁ କ'ଣ ମଦ ପିଉଛୁ ମୁଁ ଶୁଣିଲିଣି, କିରେ କହୁନୁ?
ବାସୁ ଅଙ୍କଲ ସବୁଦିନ ପଇସା ନେଇଯାଉଛନ୍ତି, ବାରି ବଜାର ଖୋଲାଖୋଲି କରିଦେଇକି ପଳେଇ ଆସୁଛନ୍ତି।
କ'ଣ ଖୋଲା ଖୋଲି ଚାଲିଛି? ବୋତଲ ଖୋଲିଦେବା ଆଉ କ'ଣ?
ତୁ ଯେତେବେଳେ ଯୋଉ ମୁଁ ଏଇଠି ବାଜ୍ୟ ପିଲା, ଥରେ ଚାଖଣ ଗୁଡ଼ା ସବୁ ଖାଇଗଲା, ମୁଁ ପିଇନି।
ମାନେ ତୁ ଆକୁ ମଦ ପିଇବା ଶିଖେଇ ସାରିଲୁଣୁ?
ନା ନାଇଁ, ସେ ଚାଖଣ ପାଇଁ ଯାଉଛି।
ମୁହଁ ବଢ଼ାଅ, ଆହୁରି ବଢ଼ାଅ।
ଆଉ ଦିନେ ତା ସାଙ୍ଗରେ ଯିବା ଦରକାର ନାହିଁ, ଆଉ ଦିନେ ଯିବା ଦରକାର ନାହିଁ। ଚାଲି ଚାଲିକା ଟ୍ୟୁସନକୁ ଯା, ଚାଲ।
ମୋ କଥା ଜମାରୁ ତମେ ଶୁଣିବନି।
ଆରେ ତୁ ସେଇଭଳିଆ ଡ୍ରାଇଭରକୁ ରଖୁଛୁ, ଛୁଆକୁ ସେ ମଦ ପିଇବା ଶିଖେଇ ସାରିଲାଣି।
ସେଇ ଭଳିଆ ତମେ କେଇଦିନ ଏ ଘରକୁ ଆଇଲ? କେଇଦିନ ଆଇଲ?
ମାନେ
ତାଙ୍କ ବାହାଘରଠୁ ଆଜି ପର୍ଯ୍ୟନ୍ତ ମୁଁ କାହିଁକି ଛାଡ଼ି ଯାଉନି? ସେ ଛୁଆର ମୁହଁ ଦେଖନି, ଗୋଟେ କଳା ଧଣ୍ଡ ସାପ ଭଳିଆ ଦେଖାଯାଉଛି।
କ'ଣ ଆରେ ତା ବାପା ମୁହଁଟାକୁ ସେ ଛିଣ୍ଡେଇକିରି ଆଣିଛି, ଆଉ କ'ଣ?
ବାପା ମୁହଁକୁ ଛିଡ଼େଇଛି।
ଶୁଣ ଶୁଣ ବାପା,
ସିଏ ଭଲ କି ଥାନ୍ତା ଯଦି ମୁଁ ଟିକେ ଖାଲି ତାର କେୟାର ନେଇଥାନ୍ତି।
ତୁ କେୟାର ନେବା ଦରକାର,
ବାପା ରହିବ ସାଡ଼େ, ମୁଁ କେବଳ ଜଗିଛି ବୋଲି ଇଏ ଟିକେ ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛନ୍ତି।
ତୁ ଜଗିବା ଦରକାର ନାହିଁ।
ଘର ପରିବା ଆଣିବି, ତାଙ୍କ ଡ୍ରେସ୍ କିଣେଇବି, ଏଠି ଘର ପୂଜା, ଘର ଝଡ଼ାଝଡ଼ି, ଘର ପୋଛା, ସବୁ କାମ ମୁଁ କରିବି।
ସବୁଥର ତ ପଇସା ମାରିକିରି ଖାଉଛୁ।
ଡେଲିଭରି ଯେତେବେଳେ ହେଇଥାନ୍ତି, ତମ ବାପା ଆସିଥିଲ, ତାଙ୍କ ସ୍ୱାମୀ ଆସିଥିଲେ, ସେଇ ଅପରେସନ୍ ଥିଏଟର ଆଗରେ ମୁଁ ଟଲ୍ ମାରୁଛି ଏପଟ ସେପଟ, ଫିଲ୍ମର ସେ ସିନ୍ ଭଳିଆ ଟେନସନ୍। ସେ ଲାଇଟ୍ ଖାଲି ଟଁ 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 ଟଁ, ହଠାତ୍ ଦେଖିଲା ବେଳକୁ ସେ ଲାଇଟ୍ ଲିଭିଗଲା, ଢପ୍ ଆବାଜ ଆଇଲା। ଡକ୍ଟର ଆସିଗଲେ, କଂଗ୍ରାଚୁଲେସନ୍, ତମେ ବାପା ହେବାକୁ ଯାଉଛ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆଜ୍ଞା ତମେ ବାପା ହେବାକୁ ଯାଉଛ, ତମେ ବାପା?
ହଁ
ମୁଁ କହିଲି ୟେସ୍।
ହଁ,
କ'ଣ ପାଇଁ କହିଲି ୟେସ୍?
ଆଉ ବାପା ସାଢ଼େ, ସେଇଥିପାଇଁ ସେ ଛୁଆ ଆଜି ଅଛି।
ତାହେଲେ ତୁ ବାପା କହିବୁ?
କହିବ, ସେ କହିବ କୋଉ ଦିନ ସେ ଏ ଘରେ ରହିକିରି କହିବେ ଘରର।
ଯେତେ କଲେ ଇଏ ହେବେନି, ଯେତେ କଲେ ତମେ ହବନି।
ହଁ ଶୁଣୁ ଶୁଣୁ, କିଛି ହବା ଦରକାର ନାହିଁ।
ମାନେ ହବ
କୋଉ ଆଖିରେ ମୁଁ ତମକୁ ଦେଖୁଛି, ତମେ କୋଉ ଆଖିରେ ମୋତେ ଦେଖୁଛ?
କୋଉ ଆଖିରେ?
ଏ ତୁ ଡ୍ରାଇଭର, ସିଏ ହେଉଛି ଘରର ମାଲିକାଣୀ, ମୁଁ ହେଉଛି ଘରର ମାଲିକ। ତୋତେ ଯେତିକି କୁହାହେଉଛି ସେତିକି କରେ। ଯଦି ତୁ ଏଠି ରହିବୁ ରହ, ନହେଲେ ନାହିଁ ଯେତିକି ଟଙ୍କା ଆଡ଼ଭାନ୍ସ ନେଇଛୁ ଏଠି ଥୋଇକିରି ଚୁପଚାପ ଏଠୁ ଚାଲିଯା।
ଟିକେ ଟିକେ ହେଲା, ଟିକେ ଆସନ୍ତୁ ଏଠି, ଟିକେ ଆସନ୍ତୁ ଏଠି।
ମୁଁ ଯିବି ସେଠିକି।
କାହିଁକି, କ'ଣ ହେଲା କି?
କ'ଣଟା ସେ କହୁଛି ମୁଁ ଯାଏ।
ଆଜି ପୁରା ପରଫେକ୍ଟ କଥା କହିବି, ଘରେ ରହିଲେ ରହିବି, ନହେଲେ ନାହିଁ। ଏଠିକି ଆସନ୍ତୁ।
କହ, କ'ଣ କହିବାକୁ ଇଚ୍ଛା ଅଛି ସେ କହିଯାଉ। ହଁ,
ମୁଁ କେବଳ ସେ ଗାଡ଼ିକି ଚଲାଉନି,
ଆଉ
ସବୁ ଗାଡ଼ିକି ଚଲାଉଛି। ଖାଲି ଗାଡ଼ିର ଡ୍ରାଇଭର ମୁଁ ନୁହଁ।
ଆଉ
ପଚାର କହୁନ, ମୁଁ ତାଙ୍କର ବି ମେନ୍ ଡ୍ରାଇଭର।
ଏ ଖବରକୁ ଆଲୋଚନା କରିବା ପାଇଁ ଆମେ ଆଉ ଟିକେ ଆଗକୁ ଯିବା। ମ୍ୟାଡ଼ାମ ତେଜିନା ମ୍ୟାଡ଼ାମ, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଗୋଟେ ଡ୍ରାଇଭର ଉପରେ ଗୋଟେ ମାଲିକ କେତେ ନିର୍ଭରଶୀଳ ଥାଏ?
ଟୋଟାଲ ନିର୍ଭରଶୀଳ। ପିଲା କାମ ସେ କରିବ, ହଜବେଣ୍ଡକୁ ଅଫିସ ନେଇକିରି ଯିବ, ମତେ ସବୁ କାମରେ ନେଇକିରି ଯିବ, ଶାଶୁ ଶ୍ୱଶୁରଙ୍କ ହସ୍ପିଟାଲ ନେଇକିରି ଯିବ, ବାହାଘର ବ୍ରତଘର ଯିବ।
ବାସ୍ ମାନୁଛନ୍ତି
ହେଲେ ଗୋଟେ ବାହାଘରରୁ ମୋର ମନେ ପଡ଼ିଲା, ମୋ ବଡ଼ ଭଉଣୀ ଝିଅର ବାହାଘର ଅଛି, ମୁଁ ଗାଡ଼ି ନେଇକିରି ଯାଉଛି ଆଜ୍ଞା, ରାସ୍ତାରେ କ'ଣ ଟିକେ ଉଚ୍ଚବାଚ ହେଇଗଲା। ଉଚ୍ଚବାଚ କ'ଣ, ତାଙ୍କର ଘରୁ ଟିକେ ଫୋନ୍ ଆଇଲା ବୋଧେ, ଗାର୍ଲଫ୍ରେଣ୍ଡ କି ସ୍ତ୍ରୀ କିଏ ଫୋନ୍ କଲେ। ଟୋଟାଲ ମୁଁ ଗାଡ଼ିରେ ବଇଛି, ଯାଇ ବାହାରେ କଥା ହେଲେ। ମୁଁ କହିଲି, ଆରେ ଭାଇ ଚାଲ, ମୋର ଡେରି ହେଇଯାଉଛି। ନା, ତମ କାମଟା କାମ, ମୋ କାମଟା କାମ ନୁହଁ।
ଏଭଳି କଥା
ଏଭଳି କଥା ଆଜ୍ଞା। ବର ବାହା ହେଇ ଝିଅ ବିଦା ହେଇଗଲା। ମୁଁ ଗାଡ଼ି କହିଲେ, ମୋର ଏବେ ପ୍ରୋବ୍ଲେମ୍ ସରିଲା, ଆପଣ ଚାଲନ୍ତୁ। ଆପଣ କୁହନ୍ତୁ, ଏଇଟା ଆକ୍ଚୁଆଲି ମୋତେ ବାହାଘରକୁ ଯିବା ପାଇଁ ବାଟ ବନ୍ଦ ଥିଲା ନା ସତରେ ଅସୁବିଧା ହେଲା?
ନିନ୍ଦନୀୟ, ନିନ୍ଦନୀୟ କଥା ଏଇଟା।
ନା?
ନିହାତି ନିନ୍ଦନୀୟ କଥା
ଆପଣଙ୍କର କାହିଁକି ଉଚ୍ଚବାଚ ହେଲା? ଉଚ୍ଚବାଚ କଥାରୁ ତ ନେଇକି ସିଏ କୁଆଡ଼େ ପଳେଇ ଯାଇଥିବ ନା।
କି କଥା କହୁଛନ୍ତି ସଂଗ୍ରାମ ବାବୁ, କ'ଣ ତା ଡ୍ରାଇଭରକୁ ଡରିକି ରହିବେ?
ନାଇଁ ନାଇଁ, ଡ୍ରାଇଭରକୁ ଡରିକି ରହିବା ମୁଁ ତ କହୁନି, ତାଙ୍କ ଭିତରେ ସେଇଭଳିଆ କ'ଣ ହେଇଥିବ ବୋଲି ସେ ଛାଡ଼ିକି ପଳେଇଥିବ।
ଆଜ୍ଞା। କ'ଣ କହିବି, ଏଇ ସବୁ ପାଇଁ ମୁଁ ନିଜେ ଗାଡ଼ି ଚଲେଇବା ଶିଖିଗଲି। ମୁଁ ଗୋଟେ ନୂଆ ଗାଡ଼ି କିଣିଲି, ମୋ କାମରେ ଗଲି, ଡ୍ରାଇଭରକୁ କହିଲି ମୋ ବଡ଼ ଭଉଣୀକୁ ଟିକେ ଆଣିକିରି ଆମ ଘରେ ନେଇ ଛାଡ଼ିଦେବୁ। ମୋତେ ଫୋନ୍ କରୁଛି, ମୁଁ ଭାବିଲି ଛାଡ଼ି ସାରିଲାଣି। ଆଜ୍ଞା କ'ଣ କହିବି, ଗାଡ଼ିଟାକୁ ବାଡ଼େଇ ଦେଇ ନେଇ ଗ୍ୟାରେଜରେ ପୁରେଇ ଦେଇଛି। ଗ୍ୟାରେଜ ବାଲା ଫୋନ୍ କରି କହୁଛି, ମ୍ୟାଡ଼ାମ ଲକ୍ଷେ ଟଙ୍କା ଦିଅ।
ଆଜ୍ଞା, ମୁଁ ଗୋଟେ ଛୋଟିଆ କଥାଟେ କହିବି, ଆପଣ ଶୁଣିବେ କି ଟିକେ?
ହଁ ହଁ
ସାରଥି, ଡ୍ରାଇଭରର ଅନ୍ୟ ନାମ ହେଲା ସାରଥି। ଆପଣ ଜାଣିଛନ୍ତି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥି ହେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସାରଥି ହେଇଥିଲେ ବୋଲିକି ଅର୍ଜୁନ ଜିତିଲେ। ଆପଣ ଡ୍ରାଇଭରକୁ କ'ଣ ଭାବୁଛନ୍ତି? ନିଜ ଚାକର ଭାବୁଛନ୍ତି ଆପଣ?
ଦେଖନ୍ତୁ,
ତାଙ୍କ ପକେଟ ଆଉ ତାଙ୍କ ପେଟ ଯଦି ଆପଣ ଚିହ୍ନିବେ, ତାଠୁ ବଳିକି ବିଶ୍ୱସ୍ତ କେହି ନାହାନ୍ତି। ହେଲା,
ଦେଖନ୍ତୁ,
ଆଜ୍ଞା
ଆପଣଙ୍କ ଜୀବନ ସିଏ ନେଇକି ଯାଉଛି।
କାହିଁ ରାମ କାହିଁ ରାମିଆ ଭଣ୍ଡାରୀ।
ଆଜ୍ଞା ଆଜ୍ଞା,
ଦେଖନ୍ତୁ କାହା ସାଙ୍ଗରେ କାହାକୁ ଏ ତୁଳନା କରୁଛନ୍ତି।
ନା ନା, ଆମେ ତୁଳନା କରିବୁ।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଆମେ ବହୁ ଜାଗାରେ ଅଭିଯୋଗ ପାଉଛୁ, ଆପଣ ତ ଉଠିକି ପଳେଇ ଆଇଲେଣି କୁଣିଆ ଘର ଛାଡ଼ିକିରି ବର୍ତ୍ତମାନ ଦାଣ୍ଡରେ ଆସିକିରି କଳି କଲେଣି। ମୁଁ କ'ଣ କହିବି ଯେ ବେଳେବେଳେ ଡ୍ରାଇଭର ମାନେ ଟିକେ ଟୁଙ୍ଗ ଟାଙ୍ଗ କରିଦିଅନ୍ତି, ମାନେ
କ'ଣ ମୁଁ ପଳେଇ ଆଇଲି, ଯୋଉ କେତେ ଯନ୍ତ୍ରଣା ମାଲିକ ମାନଙ୍କ ଭିତରେ ଆପଣ କ'ଣ ଜାଣିବେ? ଏମାନେ ଆମ ବିପି ବଢେଇ ଦେଇଛନ୍ତି, ଡାଇବେଟିସ୍ ବଢେଇ ଦେଇଛନ୍ତି, ପକେଇ ଦଉଛନ୍ତି ରାତିରେ ଆଜ୍ଞା।
ଆଜ୍ଞା, ମଦ ପିଇବାଟା କ'ଣ ଠିକ୍ ଗାଡ଼ି ଚଲେଇବା ବେଳେ?
ନାଇଁ ନାଇଁ, ମଦ ପିଇକି ତ ଗାଡ଼ି ଚଲେଇବା ସମ୍ପୂର୍ଣ୍ଣ ନିଷେଧ ଆମେ କହୁଛୁ, କିନ୍ତୁ ଟାୟାର୍ଡନେସ୍ରୁ ଯଦି କିଏ ଗୋଟେ କ'ଣ ଟିକେ କରିଦେଇଥିବ, ସେଟା କ'ଣ ଆପଣ ଧରିବେ ତାକୁ?
ହଁ ହଁ,
ଆଜ୍ଞା ଫାଇନ୍ କେତେ ଜାଣିଛନ୍ତି? 10,000।
ଧରିବୁନୁ ଆମେ, କିଏ ଧରିବ?
ଆପଣ ଭାବୁଛନ୍ତି ବୋଧେ ଆପଣଙ୍କ ଘରେ ଆପଣ ଗୋଟିଏ ଡ୍ରାଇଭର ରଖିଛନ୍ତି, ଆଉ କେହି ଡ୍ରାଇଭର ନାହାନ୍ତି।
ସାତଟା ଗାଡି।
ଶୁଣନ୍ତୁ, ଡ୍ରାଇଭର ମାନଙ୍କୁ ଶୁଣନ୍ତୁ, ଡ୍ରାଇଭର ମାନଙ୍କୁ ଆପଣ
ଡ୍ରାଇଭର ଗଲେଣି, କିଛି
ଆଜ୍ଞା, ଇଏ କଳି ତୁଟିବନି।
ଏମିତି କହିପାରିବେନି।
ଆପଣମାନଙ୍କୁ ମୁଁ ଗୋଟେ ଆଜ୍ଞା, ଇଏ କଳି ତୁଟିବନି, ଏମାନେ ବାଡ଼ିଆ ପିଟା ହେବେ।
ଡ୍ରାଇଭର ଆପଣଙ୍କ
ଆଜି ସମୟ ହେଇଯାଇଛି, ମୋତେ ବ୍ରେକ୍ ଦିଅନ୍ତୁ। ମୋତେ ଡର ମାଇଲାଣି, ଇଏ କେତେବେଳେ ମୋତେ ବାଡ଼େଇ ଦେବେ।
କଣ ଭାବୁଛନ୍ତି ଆପଣ? ଡ୍ରାଇଭରକୁ ଚାକର ଭାବୁଛନ୍ତି ଆପଣ?
ଭାବୁଛି ମାନେ ମାଲିକ।
ନାଇଁ ନାଇଁ ନାଇଁ, ସେମିତି ଭାବିଲେ ହବନି। ଶୁଣନ୍ତୁ, ନା ନା, ଆପଣ ସେମିତି କହିଲେ ହବନି ମ।
ନା, ନା, ନା,
ଆପଣ ସେମିତି କହିଲେ ହବନି।
ଆପଣଙ୍କର ହଜାରେ problem, ଚାକିରି କରିବା କାହିଁକି ଆସୁଛନ୍ତି?
ହଜାରେ ପ୍ରୋବ୍ଲେମ ଆମର ହେଲା। ଆପଣଙ୍କ ଜୀବନକୁ ସେ ନେଇକି ଯାଉଛି।
କଣ ଜୀବନ ସେ ନଉନି।
ଆପଣ କେମିତି ଆସିଛନ୍ତି?
ଆଜି ଷ୍ଟୁଡିଓ ଗାଡ଼ିରେ ଆସିଥିଲି, ସେ ତ କ'ଣ ହେଇ ପଳେଇଲେଣି ଆଉ।
ଆଚ୍ଛା ହଉ, ଚାଲନ୍ତୁ, ମୁଁ ମୋ ଗାଡ଼ିରେ ଆପଣଙ୍କୁ ଛାଡ଼ିଦେବି, ଚାଲନ୍ତୁ।
Associate sponsor Patra Electronics, ସମ୍ପର୍କ ଏକ ଭରସାର।